ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆଜ୍ଞାମାନେ ଆମ ସଂସ୍କୃତି, ଆମ ପରମ୍ପରାର ଗୋଟିଏ ସୁନ୍ଦର କଥା, ବଢ଼ିଆ କଥା ଆଜ୍ଞା, ଶୁଣନ୍ତୁ ନା, ମନ ଖୁସି ହେଇଯିବ। କ'ଣ? କନ୍ୟାଦାନକୁ ମହାପୁଣ୍ୟ କାହିଁକି କୁହାଯାଏ? ଆମ ହିନ୍ଦୁ ସଂସ୍କୃତି ପରମ୍ପରା ହେଉଛି ସାରା ବିଶ୍ୱରେ ନିଆରା। ମାନବର କର୍ମ ବିଶ୍ୱାସର ମୂଳଦୁଆ ଉପରେ ପ୍ରତିଷ୍ଠିତ। ଏ କର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଆଜ୍ଞା। କ'ଣ? ଗୋଟିଏ ହେଉଛି ସତ୍କର୍ମ, ଆଉ ଗୋଟିଏ ହେଉଛି ଅସତ୍କର୍ମ। ସତ୍କର୍ମରେ ପୁଣ୍ୟଫଳ ପ୍ରାପ୍ତି ହୁଏ, ଅସତ୍କର୍ମରେ ପାପ ଅର୍ଜନ ହୁଏ। ଆମେ ସମସ୍ତେ ପୁଣ୍ୟ ଅର୍ଜନ କରିବା ପାଇଁ ଚାହାନ୍ତି। ଏଥିପାଇଁ କିଏ ଯାଗଯଜ୍ଞ କରେ, କିଏ ପୂଜା ବ୍ରତ କରେ, କିଏ ଦେବ ଆରାଧନା କରେ, ଇତ୍ୟାଦି ଇତ୍ୟାଦି, କିଏ ତପସ୍ୟା ଆଚରଣ କରେ। ଯେଉଁ ବାଟରେ ବି ଯିଏ ପୁଣ୍ୟ ଅର୍ଜନ କରିପାରେ। ଆମେ କଥା କଥା କିଏ କୁହନ୍ତିନି, ରକ୍ତଦାନ ହେଉଛି ମହାପୁଣ୍ୟ, ଅନ୍ନଦାନ ହେଉଛି ମହାପୁଣ୍ୟ। ଠିକ୍ ସେମିତି କନ୍ୟାଦାନ ମଧ୍ୟ ହେଉଛି ମହାପୁଣ୍ୟ କୁହନ୍ତି। ପୁଣ୍ୟ ତ ପୁଣ୍ୟ, ମନରେ ଗଣ୍ଠି ପଡ଼ୁଛି ଇଏ କନ୍ୟାଦାନ ପୁଣି ଗୋଟେ ମହାପୁଣ୍ୟ କ'ଣ? ସତରେ ଆଜ୍ଞା କନ୍ୟାଦାନ କଲେ ପୁଣ୍ୟ ହୁଏ? ଆଜ୍ଞା ଯଦି ଏ କଥା ଠିକ୍, ତେବେ ଆଜି ବି ସମାଜରେ ଅନେକ ଲୋକଙ୍କ ମନ ଭିତରେ କୁତ୍ସିତ ଘୃଣ୍ୟ ଚିନ୍ତାଧାରା ଅଛି। କନ୍ୟା ସନ୍ତାନଟିଏ ପାଇବା ମାତ୍ରେ ମନ ଭିତରେ ବିଦ୍ୱେଷ ଭାବ ସୃଷ୍ଟି ହୁଏ। କାହିଁକି କନ୍ୟା ସନ୍ତାନକୁ ଊଣା କରାଯାଉଛି? କାହିଁକି କନ୍ୟା ସନ୍ତାନକୁ ଅବହେଳିତ କରାଯାଉଛି? ଯଦି କନ୍ୟାଦାନ ମହାପୁଣ୍ୟ। ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, କନ୍ୟାଦାନକୁ ମହାପୁଣ୍ୟ ବୋଲି କାହିଁକି କୁହାଯାଏ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ବିଧାତା ଯେତେବେଳେ ଏ ସୃଷ୍ଟିକୁ ତିଆରି କଲେ ଆଜ୍ଞା ମାନେ ମାନବ ଜାତିକୁ ଦୁଇ ଭାଗରେ ବିଭକ୍ତ କଲେ। ଜଣେ ହେଉଛି ପୁରୁଷ, ଆଉ ଜଣେ ହେଉଛି ନାରୀ। ଜଣେ ହେଉଛି ପୁତ୍ର, ଆଉ ଜଣେ ହେଉଛି କନ୍ୟା। ଜଣେ ହେଉଛି ପୁରୁଷ, ଜଣେ ହେଉଛି ପ୍ରକୃତି। ପ୍ରକୃତରେ ଯଦି ବିଚାର ଆଲୋଚନା କରାଯାଏ, ଏ ସୃଷ୍ଟିର ସ୍ରଷ୍ଟା ହେଉଛି ନାରୀ ଶକ୍ତି। ମନେ ରଖିବେ ଆଜ୍ଞା, ବିନା ନାରୀ ଶକ୍ତିରେ ଏ ସୃଷ୍ଟି କେବେ ବି ନିର୍ମାଣ ହେବା ସମ୍ଭବ ନୁହେଁ। କିନ୍ତୁ ସମାଜରେ ଆମେ ଯେତେବେଳେ ପୁଅଟିଏ ପାଆନ୍ତି, ମନ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯାଏ। ଘରେ ଘରେ ଆନନ୍ଦ ଉତ୍ସବର ମାହୋଲ ସୃଷ୍ଟି ହୁଏ, କ୍ଷୀରି ପୁରୀ ବଣ୍ଟନ ହୁଏ, କେତେ କ'ଣ ପୂଜା ଉତ୍ସବ ମନାନ୍ତି। କିନ୍ତୁ ଯଦି କନ୍ୟାଟିଏ ପ୍ରାପ୍ତ ହୁଅନ୍ତି ନା, କିଛି ମାତ୍ରାରେ ମନରେ ଟିକେ ଊଣା ଆସେ। ଯଦିଓ ଆଜିକାଲି ଏ କଥାରେ ବହୁ ପରିବର୍ତ୍ତନ ହେଲାଣି। ତେବେ କାହିଁକି କନ୍ୟା ସନ୍ତାନ ପାଇଁ ମନରେ ଊଣା? ମନେ ରଖିବେ ଆଜ୍ଞା, ପୁଅ ଜନ୍ମ ଦେଇ ଯେତିକି ପୁଣ୍ୟ ଆପଣ ପାଆନ୍ତିନି, କନ୍ୟାଟିଏ ଜନ୍ମ ଦେଇ ତାକୁ ସତ୍ପାତ୍ରରେ ଯଦି ଆପଣ ଦାନ କରିପାରନ୍ତି ନା, ତାଠାରୁ ବଳି ବଡ଼ ପୁଣ୍ୟ ସଂସାରରେ କିଛି ନାହିଁ। ଗୋଟେ କଥା ଆପଣମାନଙ୍କୁ କହୁଛି, ଆପଣଙ୍କର ପୁଅ ଝିଅ ଯୋଡ଼ିଏ ଯାଇଛନ୍ତି ସ୍କୁଲକୁ ପାଠ ପଢ଼ିବା ପାଇଁ। ଏ ମା ମାନେ, ଅପ୍ରିୟ ସତ କଥାଟିଏ କହୁଛି, ଦେହକୁ ନବନି। ପୁଅ ଝିଅ ଯାଇଛନ୍ତି ସ୍କୁଲକୁ ପାଠ ପଢ଼ିବାକୁ, 4ଟା ବେଳେ ଛୁଟି ହେଇକି ଘରକୁ ଆସିଲେ। କୌଣସି କାରଣରୁ ଘରେ ଆପଣ ତରକାରୀ ପତ୍ର କିଛି ରାନ୍ଧି ନାହାନ୍ତି, ଶୁଖିଲା ଭାତ ଯୋଡ଼ିଏ ରାନ୍ଧିଛନ୍ତି। ଶିକାରେ ଟଙ୍ଗା ହେଇଛି କ୍ଷୀର ହାଣ୍ଡିଟା। କ'ଣ କରିବେ? ପୁଅ ଝିଅଙ୍କୁ ବସେଇ ଦେବେ। ହେଁ ମା ମାନେ, ସତ ନା ମିଛ ମ? ଶିକାରୁ କ୍ଷୀର ହାଣ୍ଡିଟା ଆଣିବେ। ଝିଅ ଥାଳିରେ କ୍ଷୀର ଢାଳିଲା ବେଳେ କ'ଣ କର? ବିଶି ଆଙ୍ଗୁଠିକୁ ସର ଉପରେ ରଖିକିରି କ୍ଷୀର ଟିକେ ଢାଳ, ଯେମିତି ସରଟା ଥାଳିରେ ନ ପଡ଼ିବ। ସତ ନା ମିଛ ବା? କିନ୍ତୁ ପୁଅ ଥାଳିରେ ଯେତେବେଳେ କ୍ଷୀରଟେ ଦିଅ ନା, ସେଇ ବିଶି ଆଙ୍ଗୁଠିକୁ ଆଗକୁ ଠେଲି ଠେଲିକି ସରଟାକୁ ଭାତରେ ପକାଅ। ପୁତ୍ର ମୋହ ପରା। ଆମ ସମସ୍ତଙ୍କ ଭିତରେ ପୁତ୍ର ମୋହ ଅଛି। କାହିଁକି ପୁତ୍ରକୁ ଏତେ ଭଲ ପାଇବା? କନ୍ୟା ସନ୍ତାନ କେଉଁ ଗୁଣରେ ଊଣା? ନାଇଁ ଆଜ୍ଞା, ଏ ଭୁଲ କେବେ ବି କରନ୍ତୁ ନାହିଁ। ଆଜିକା ସମାଜରେ ପୁତ୍ରମାନଙ୍କ ଅପେକ୍ଷା କନ୍ୟା ସନ୍ତାନ ଯଥେଷ୍ଟ ଭଲ। ଏଇ କନ୍ୟା ଦାନ କଲେ ମହାପୁଣ୍ୟ ଅର୍ଜିତ ହେଇଥାଏ। କୁନ୍ତଳା କୁମାରୀ ସାବତ ମା ମାନେ ଆପଣଙ୍କ ଭଳି ଗୋଟିଏ ନାରୀ କବି ସୁନ୍ଦର ପଦଟିଏ ଲେଖିଛନ୍ତି, ତମେ ପୁଅକୁ ଯେତେ ଭଲ ପା, ସାତ ଥର ତଳୁ ତୋଳି ଧରୁଥିଲେ ପୁଅ ତଳକୁ ଖସଇ, ଝିଅ ଦୟତୁଣି ଅଲୋଡ଼ା ଜୀବନ ମୋହର ମୋହର ବଢୁଥାଇ।
ସୁଜନେ ମୁହୁର ମୁହୁର ବଢୁଥାଇ, ସୁଜନେ ମୁହୁର ମୁହୁର ବଢୁଥାଇ।
ପୁଅକୁ ଯେତେ ଭଲ ପା, ଯେତେ ଆଦର କର, ଭାତରେ କ୍ଷୀର ସର ପକେଇକି ଖାଇବାକୁ ଦିଅ, ପୁଅ ତଳକୁ ଆଜ୍ଞା। ଝିଅକୁ ଯେତେ ଅବହେଳା କଲେ ବି ଝିଅ ଉପରକୁ ଉପରକୁ ଉଠେ। ହଁ, ତେବେ କନ୍ୟାଦାନରେ କାହିଁକି ମହାପୁଣ୍ୟ ଅର୍ଜନ ହୁଏ, ପୁରାଣ ପୃଷ୍ଠାରେ କ'ଣ ରହିଛି ଏ ସମ୍ପର୍କରେ କଥା ଆସନ୍ତୁ ଜାଣିବା। ପୁରାଣ ପୃଷ୍ଠାର ସୁନ୍ଦର କଥାଟିଏ। ଋଷି ବିଶ୍ୱାମିତ୍ରଙ୍କର ପରମ ଶିଷ୍ୟ ଥିଲେ ଗାଲବ ଆଜ୍ଞା। ପକ୍ଷୀରାଜ ଗରୁଡ଼ଙ୍କର ଏକାନ୍ତ ମିତ୍ର ଥିଲେ ଗାଲବ। ଯେତେବେଳେ ଗାଲବଙ୍କର ବିଦ୍ୟା ଶିକ୍ଷାର ପରିସମାପ୍ତି ଘଟିଲା, ଏଇ ଗାଲବଙ୍କର ନିଷ୍ଠା ସାଧନା ଭକ୍ତିରେ ବିଶ୍ୱାମିତ୍ର ଅତ୍ୟନ୍ତ ପ୍ରସନ୍ନ ଥାନ୍ତି। ଶିକ୍ଷା ପରିସମାପ୍ତି ପରେ ଗାଲବ ହାତ ଯୋଡ଼ିଲେ ବିଶ୍ୱାମିତ୍ରଙ୍କ ନିକଟରେ, କହିଲେ, ଗୁରୁଦେବ, ବିଦ୍ୟା ଶିକ୍ଷାର ପରିସମାପ୍ତି ପରେ ହିନ୍ଦୁ ସଂସ୍କୃତି ଗୁରୁକୁଳାଶ୍ରମର ନିୟମ ଅନୁସାରେ ଯଦି ଗୁରୁ ଦକ୍ଷିଣା ଦିଆ ନଯାଏ, ତାହେଲେ ସେ ଶିକ୍ଷା କେବେ ହେଲେ ଫଳପ୍ରଦ ହୁଏ ନା। ଦକ୍ଷିଣା ବିନେ ଯୋ କର୍ମ ସକର୍ମ ନିଷ୍ଫଳମ ଭବେତ। ହେ ଗୁରୁଦେବ, ମୁଁ ଆପଣଙ୍କୁ ଦକ୍ଷିଣା ଦେବା ପାଇଁ ଚାହୁଁଛି, ମୋତେ ଗୁରୁ ଦକ୍ଷିଣାରୁ ମୁକ୍ତ କରନ୍ତୁ। ଯାହା ମନବାଞ୍ଛା ଆପଣଙ୍କର ପ୍ରକାଶ କରନ୍ତୁ, ମୁଁ ନିଶ୍ଚିତ ଜୀବନ ବିନିମୟରେ ପୂରଣ କରିବି। ହେ ଗୁରୁଦେବ ବାରେ କର ସୁଦୟା,
ହେ ଗୁରୁଦେବ ବାରେ କର ସୁଦୟା,
ଦକ୍ଷିଣା ଦେବୀ ଯାହା ଚାହିଁବେ ତାହା ହେ
ଗୁରୁ ପୁଙ୍ଗବ। ଦକ୍ଷିଣା ବିନା ଶିକ୍ଷା ନିଷ୍ଫଳ ହେବ ହେ ଗୁରୁ ପୁଙ୍ଗବ।
ଗାଲବ ହାତ ଯୋଡ଼ି କୃତାଞ୍ଜଳି ପୁଟରେ ଗୁରୁ ବିଶ୍ୱାମିତ୍ରଙ୍କର ଶ୍ରୀପଦ ପଙ୍କଜରେ ନିବେଦନ କରୁଛନ୍ତି, ହେ ଗୁରୁଦେବ, କୁହନ୍ତୁ ନା, ଏ ଅଧମ ଅକିଞ୍ଚନ ଆପଣଙ୍କୁ କି ଗୁରୁ ଦକ୍ଷିଣା ଦେଇପାରିବ, କୁହନ୍ତୁ। ବିଶ୍ୱାମିତ୍ର କହିଲେ, ହେ ଗାଲବ, ତୁମେ ହେଉଛ ମୋର ପରମ ଶିଷ୍ୟ, ପ୍ରିୟ ଶିଷ୍ୟ। ବିଦ୍ୟା ଶିକ୍ଷା ଆରମ୍ଭରୁ ଏ ଯାବତ ତୁମର ଗୁରୁଭକ୍ତି, ତୁମର ଗୁରୁ ସେବା, ତୁମ ନିଷ୍ଠା, ତୁମ ସାଧନାରେ ମୁଁ ଅତ୍ୟନ୍ତ ପ୍ରୀତ ହେଇଛି। ମୋର ଗୁରୁ ଦକ୍ଷିଣାର କୌଣସି ଆବଶ୍ୟକତା ନାହିଁ। ତୁମେ ଯାଅ, ବିନା ଗୁରୁ ଦକ୍ଷିଣାରେ ମୁଁ ତୁମକୁ ମୁକ୍ତି ଦେଉଛି। ତୁମେ ନିର୍ବିଘ୍ନରେ ତୁମେ ତୁମ ଗନ୍ତବ୍ୟ ପଥରେ ଫେରିଯାଅ। କିନ୍ତୁ ଗାଲବ ହାତ ଯୋଡ଼ିଲେ, କହିଲେ, ନା ଗୁରୁଦେବ, ମୁଁ କେବେ ହେଲେ ବି ଗୁରୁକୁଳାଶ୍ରମର ଏ ଅନନ୍ୟ ପରମ୍ପରାକୁ ଉଲ୍ଲଂଘନ କରିପାରିବିନି। ହେ ଗୁରୁଦେବ, କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦକ୍ଷିଣା ଦେବି। ସୃଷ୍ଟିର ଅସମ୍ଭବ ମଧ୍ୟ ମୁଁ ସମ୍ଭବ କରିପାରିବି। କୁହନ୍ତୁ ଦୟାକରି, ମୁଁ କ'ଣ ଦକ୍ଷିଣା ଦେଲେ ଆପଣ ସନ୍ତୁଷ୍ଟ ହେବେ? ଯେତେବେଳେ ଗାଲବ ବାରମ୍ବାର ଗୁରୁ ଦକ୍ଷିଣା ଦେବା ପାଇଁ ଅଡ଼ି ବସିଲେ, ବିଶ୍ୱାମିତ୍ର ତ ଆପଣମାନେ ଜାଣିଛନ୍ତି କ୍ରୋଧୀ ନା, ଟିକେ ଆସିଗଲା ମନରେ ତାଙ୍କର କ୍ରୋଧ, ବିରକ୍ତି ଭାବ। କହିଲେ, ଏ ଗାଲବ, ଆରେ ମୁଁ ବାରମ୍ବାର ମନା କରୁଛି ଗୁରୁଦକ୍ଷିଣାର ଆବଶ୍ୟକତା ମୋର ନାହିଁ, ତାପରେ ବି ତୁ ଏକା ଜିଦ୍ କରୁଛୁ ଗୁରୁଦକ୍ଷିଣା ଦେବା ପାଇଁ। ଠିକ୍ ଅଛି, ଯଦି ଏମିତି ଜିଦ୍, ଏମିତି ଗୁରୁଦକ୍ଷିଣା ଦେବା ପାଇଁ ପ୍ରୟାସୀ, ତାହେଲେ ଦେଇପାରିବୁ? ମୁଁ ଯାହା ମାଗିବି ତୁ ଦେଇପାରିବୁ? ହାତ ଯୋଡ଼ି ଗାଲବ କହିଲେ, ଗୁରୁଦେବ କୁହନ୍ତୁ ନା, ମୋ ଜୀବନ ବିନିମୟରେ ମୁଁ ଆପଣଙ୍କ ନିକଟରୁ ଋଣମୁକ୍ତ ହେବାକୁ ଚାହେଁ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି, ଅସମ୍ଭବକୁ ସମ୍ଭବ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି, କୁହନ୍ତୁ ନା। ସେଦିନ ବିଶ୍ୱାମିତ୍ର କ'ଣ ଦକ୍ଷିଣା ମାଗିଲେ ଆଜ୍ଞା? କ୍ରୋଧ ଜର୍ଜରିତ ହେଇ ବିଶ୍ୱାମିତ୍ର କହିଲେ, କ୍ରୋଧେ ଋଷିବର ବୋଇଲେ ଉତ୍ତର ଦକ୍ଷିଣା ଦେବାକୁ ଯଦି ମନ।
କ୍ରୋଧେ ଋଷିବର ବୋଇଲେ ଉତ୍ତର ଦକ୍ଷିଣା ଦେବାକୁ ଯଦି ମନ।
ଅଷ୍ଟଶତ ଶ୍ୟାମ କର୍ଣ୍ଣ ଅଶ୍ୱ ଦେଲେ ପୂରଣ ହୋଇବ ମନସ୍କାମ।
ଶୁଣି ଗୁରୁଙ୍କ ବାକ୍ୟ, ଶୁଣି ଗୁରୁଙ୍କ ବାକ୍ୟ, ଗାଲବଙ୍କ, ଶୁଣି ଗୁରୁଙ୍କ ବାକ୍ୟ।
ମଥା ଘୁରିଗଲା ବିଶ୍ୱାମିତ୍ର କହିଲେ, ଗାଲବ ଶୁଣ, ଯଦି ଗୁରୁ ଦକ୍ଷିଣା ଦେବା ପାଇଁ ଏକାନ୍ତ ପ୍ରୟାସୀ, ତାହେଲେ 800 ଲକ୍ଷଣ ଯୁକ୍ତ ଶ୍ୟାମ କର୍ଣ୍ଣ ଅଶ୍ୱ ମୋତେ ପ୍ରଦାନ କରିବ, ଯାହା ଏକ ଅବାସ୍ତବ ପରିକଳ୍ପନା। ସର୍ବାଙ୍ଗ ଶରୀର ହେଇଥିବ ଶ୍ୱେତବର୍ଣ୍ଣ ଅଶ୍ୱର, ଦୁଇଟା କାନ ହେଇଥିବ ଶ୍ୟାମଳ ବର୍ଣ୍ଣ ଏବଂ ଲକ୍ଷଣ ଯୁକ୍ତ ଅଶ୍ୱ ହେଇଥିବ, ପୁଣି ସଂଖ୍ୟା ହେଉଛି 800। ଯାଅ, 800 ଲକ୍ଷଣବନ୍ତ ଶ୍ୟାମକର୍ଣ୍ଣ ଅଶ୍ୱ ପ୍ରଦାନ କର, ମୁଁ ତୁମକୁ ଗୁରୁ ଦକ୍ଷିଣାରୁ ମୁକ୍ତ କରିବି। କ'ଣ ହେଲା ଆଜ୍ଞା? ବିଶ୍ୱାମିତ୍ରଙ୍କୁ ଗାଲବ ଏ ଗୁରୁ ଦକ୍ଷିଣା ଦେଲେ।